ଏଇଠି କିଛି ଫୁଲ ତୋଳା ହେଇଛି ଆମ ବାଡ଼ିରେ ଫୁଲ। ଚାଲନ୍ତୁ, ଆମେ ବି ଟିକେ ହେଲ୍ପ କରିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ଆଜିକା ବ୍ଲଗ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଆମେ ବାଡ଼ିକୁ ଆସିଥିଲୁ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ବହୁତ ସାରା ଭେଣ୍ଡି ତୋଳିଥିଲୁ। ତ ତାପରେ ଆମେ କିଛି ମାନେ ମା ଫୁଲ ତୋଳିଥିଲେ, ମୁଁ ସେଇଗୁଡ଼ା ଆପଣଙ୍କୁ ଦେଖେଇବି। କାରଣ ଭିଡ଼ିଓ ସେମିତି ବନେଇବା ପାଇଁ କଣ୍ଟେଣ୍ଟ ଆମ ପାଖରେ ନଥାଏ, ଘରେ ତ ସେମିତି ସୁବିଧା ନଥାଏ ବନେଇବା ପାଇଁ। ସେଥିପାଇଁ ବାଡ଼ିରେ ଆମେ ଆସିଛୁ ଯେତେବେଳେ ଦୁଇ ତିନିଟା ଭିଡ଼ିଓ ନେଇକି ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ମାଆଙ୍କୁ ଆଉ ମୋତେ ବହୁତ ସାରା ସପୋର୍ଟ କରିବେ। ତ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ମା ସେ ଆଗରେ ଫୁଲ ତୋଳୁଛନ୍ତି। ଦେଖନ୍ତୁ, ଏଇଠି କିଛି ଫୁଲ ତୋଳା ହେଇଛି। ଆମ ବାଡ଼ିରେ ଫୁଲ ଗଛ ହେଇଛି, ଅଳ୍ପ କିଛି ଲଗା ହେଇଛି। ଯେହେତୁ ଏ ଜାଗାଟା ବହୁତ ଦୂରରେ, ସେଥିପାଇଁ ଆମର ଘର କରି ହେଉନି, ରାସ୍ତା ନାହିଁ ବାହାରିବା ପାଇଁ, ବିଲ ମଝିରେ ପୁରା ଜାଗାଟା। ଆମର ଯେଉଁଠି ଏବେ ଅଛୁ ସେଇଟା ଲୋକଙ୍କ ଜାଗା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି, ସେଠି ଫୁଲ ହେଇଛି। ତାପରେ ଏଠି ମୁଁ ଆପଣଙ୍କୁ ଦେଖାଉଛି ଆହୁରି କେତେ ସାରା ଫୁଲ ହେଇଛି। ଏଇ ଫୁଲର ନାଁ କ'ଣ ଆପଣମାନେ କହିବେ କମେଣ୍ଟରେ, ମୁଁ ତ ଜାଣିନି। ବଟ୍ ଫୁଲ ଗୁଡ଼ା ଭଲ ଦେଖାହେଉଛି, ପୁରା ହଳଦିଆ। ତାପରେ ଏଠି ହେଇଛି ପୁଣି ଟଗର ଫୁଲ ଗଛ, ସେଠି ହେଇଛି, ପୁଣି ଏଠି ହେଇଛି। ଚାଲନ୍ତୁ ଆମେ ବି ଟିକେ ହେଲ୍ପ କରିଦେବା। ଏ ଫୁଲ ଗୁଡ଼ା ଦେଖିବା ପାଇଁ ସିନା ସୁନ୍ଦର, କିନ୍ତୁ ଧରି ନେଲା ବେଳକୁ ପୁରା ବହୁତ ନରମ ଫୁଲ ଗୁଡ଼ାକ, ବହୁତ ନରମ। ଦେଖନ୍ତୁ, ଏଇଗୁଡ଼ା ପୁରା ବହୁତ ନରମ, ଟିକେ ଯଦି ଲାଗିଯିବ ତାହେଲେ ଛିଡ଼ିଯିବ। ବହୁତ ସାବଧାନର ସହ ତୋଳିବା ପାଇଁ ପଡ଼ିବ।
ମୋ ମା କଥା ଏଇଥିପାଇଁ କହୁନାହାନ୍ତି, ଆମର ଯେହେତୁ ବଙ୍ଗାଳୀ ଲୋକ, ସେ ଓଡ଼ିଆ କହିପାରନ୍ତିନି, ସେଇଥିପାଇଁ ଭିଡ଼ିଓରେ ବହୁତ କଥା କମ୍ କୁହନ୍ତି।
ମୋ ମା ଡେଲି ତୋଳିକି ନେଇକି ଯାଆନ୍ତି। ଏଥିରୁ ମୋ ଆଈ କିଛି ଫୁଲ ନେବେ, ସେଇଥିପାଇଁ, ନହେଲେ ଏତେ ଗୁଡ଼ା ଫୁଲ କ'ଣ ହେବ। ଯେହେତୁ ଆମର ଫୁଲ ହେଇଛି, ସେ ଡେଲି ପରିବା ତୋଳିବା ପାଇଁ ଆସିବେ ମାନେ ଫୁଲ ଗୁଡ଼ାକ ବି ତୋଳିକି ନେଇଯାଆନ୍ତି। ଆହୁରି ଆଉ ସେପଟେ ବି ଫୁଲ ଗଛ ଅଛି, ମୁଁ ଆପଣଙ୍କୁ ଦେଖେଇ ନାହିଁ। ସେପଟେ ପ୍ରବଳ ଘାସ ହେଇଛି, ଡର ଲାଗୁଛି ଯିବା ପାଇଁ। ଥାଉ, ଆଉ ତୋଳନି, ପୁରା ଗଛରେ ଶେଷ କରନି। ଏବେ ଆମର ଫୁଲ ତୋଳିବା ତ ହେଇଯାଇଛି ଶେଷ। ମୁଁ ଏଇଠି ଭିଡ଼ିଓଟାକୁ ଶେଷ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ବା ଫଲୋ କରୁନାହାନ୍ତି, ପ୍ଲିଜ୍ ଆପଣମାନେ ଫଲୋ କରିକି ନିଶ୍ଚିତ ଯିବେ। ରହିଲି, ଜୟ ଜଗନ୍ନାଥ।